ବଦ୍ରି ପାତ୍ରଙ୍କ ସାଂଘାତିକ ବୟାନ। କହିଲେ ୱାକଫ ବିଲ୍ରେ ଖେଳ ହୋଇଛି, ନବୀନ ବାବୁ ବିରୋଧ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଯେ ଏଟାକୁ ବିରୋଧ କରିବା ପାଇଁ। ମୁନ୍ନା ଖାଁ ଏଇ କଥା ହିଁ କହୁଛନ୍ତି। ତାଙ୍କୁ ଦୁଇ ଦୁଇ ଥର ମାନ୍ୟବର ସଭାପତି କହିଛନ୍ତି ଯେ ଏ ବିଲ୍କୁ ବିରୋଧ କରିବ, ତା ସତ୍ତ୍ୱେ ଏଭଳି କେମିତି ହେଲା, ସିଏ ବି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ତେଣୁ ଏଥିରେ କିଛି ଖେଳ ହେଇଛି।
ଶୁଣିଲେ ତ ବଦ୍ରି ପାତ୍ର କେମିତି ସିଧା ସିଧା କହିଲେ ୱାକଫ ବିଲ୍ରେ ଖେଳ ହୋଇଛି ବୋଲି। ହେଲେ ସେ ଖେଳ କଲା କିଏ ତାହାକୁ ନେଇ ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଲ୍କୁ ବିରୋଧ କରିବାକୁ ନିର୍ଦ୍ଦେଶ ଦେବା ପରେ ବି କେମିତି ବରିଷ୍ଠ ସାଂସଦ ସସ୍ମିତ ପାତ୍ର ଏହାକୁ ସମର୍ଥନ ଦେଲେ ତାହା ଏବେ ପ୍ରଶ୍ନ ଘେରରେ। ଅଡୁଆ ପରିସ୍ଥିତି ସୃଷ୍ଟି ହେଲାଣି। ନିର୍ଦ୍ଦେଶ ପରେ ଏମିତି କେମିତି ହେଲା? ବଦ୍ରି ପାତ୍ର ସିଧାସଳଖ କହିଛନ୍ତି, ବିଜେଡି ସଭାପତି ଦୁଇ ଦୁଇ ଥର ୱାକଫ ବିଲ୍କୁ ବିରୋଧ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ମୁନ୍ନା ଖାନ ସ୍ପଷ୍ଟ କରିଥିଲେ ଆମେ ବିଲ୍କୁ ବିରୋଧ କରିବୁ। ହେଲେ ସାଂସଦମାନେ କେମିତି ଗୋଟାଏ ଲାଇନରେ ଗଲେ ନାହିଁ ତାହା ପ୍ରଶ୍ନ। ଖାଲି ଏତିକି ନୁହେଁ, ବିଲ୍କୁ ସମର୍ଥନ ଦେବା ପରେ ନବୀନ ବାବୁ ବି ଆଶ୍ଚର୍ଯ୍ୟ ବୋଲି କହିବାକୁ ପଛାଇ ନାହାନ୍ତି ବଦ୍ରି। କଥା ହେଲା, ବିଜେଡି ପୂର୍ବରୁ କହିଥିଲା ୱାକଫ ବିଲ୍କୁ ବିରୋଧ କରାଯିବ। ହେଲେ ଗତକାଲି ସନ୍ଧ୍ୟାରେ ଦଳର ସାଂସଦ କହିଥିଲେ ବିବେକ ଅନୁସାରେ ଭୋଟ ଦେବ। କିନ୍ତୁ ସେ କାହା ନିର୍ଦ୍ଦେଶରେ ଏମିତି କହିଥିଲେ ସେ ନେଇ ଟ୍ୱିଟ୍ରେ କିଛି ଉଲ୍ଲେଖ କରିନଥିଲେ। ପରେ ପରେ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ ମୁନ୍ନା ଖାନ କହିଥିଲେ ଆମେ ବିଲ୍କୁ ବିରୋଧ କରିବୁ। ବିଲ୍କୁ ସେ ବିରୋଧ ମଧ୍ୟ କରିଥିଲେ। କିନ୍ତୁ ବିଲ୍କୁ ସମର୍ଥନ ଦେଇଥିବା ସସ୍ମିତ ଗଣମାଧ୍ୟମରେ କହିଥିଲେ। ଗତକାଲିର ବିଲ୍ ପାସ୍ ହେବା ପରେ ଆଜି ବିଜେଡିର ବଡ଼ ବୈଠକ ବସିଥିଲା, ଯାହାକୁ ନେଇ ଚର୍ଚ୍ଚା ଜୋର। କାହିଁକି ଜାରି ହୋଇନଥିଲା ହୁଇପ୍? ଅନେକ ସମୟରେ ଦେଖାଯାଏ କୌଣସି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିଲେ ବିଭିନ୍ନ ଦଳ ପକ୍ଷରୁ ହୁଇପ୍ ଜାରି ହୁଏ। କିନ୍ତୁ ୱାକଫ ବିଲ୍କୁ ନେଇ ସେମିତି କୌଣସି ହୁଇପ୍ ଜାରି ହୋଇନଥିଲା ବୋଲି ଗତକାଲି ସସ୍ମିତ କହିଥିଲେ। ଆଉ ଆଜି ବଦ୍ରି ପାତ୍ର ବି ସମାନ କଥା ଦୋହରାଇଛନ୍ତି। କାହିଁକି ହୁଇପ୍ ଜାରି ହୋଇନଥିଲା ସେ ନେଇ ସେ ସନ୍ଦେହ ପ୍ରକାଶ କରିଛନ୍ତି। ମୋଟ ଉପରେ ୱାକଫ ବିଲ୍କୁ ନେଇ ବିଜେଡିର ସାଂସଦମାନେ ଦୁଇ ଫାଳ ହେଉଥିବା ସ୍ପଷ୍ଟ ଜଣାପଡ଼ିବା ପରେ ଏବେ ସସ୍ମିତଙ୍କ ଉପରେ ଦଳ କି କାର୍ଯ୍ୟାନୁଷ୍ଠାନ ନେବ ତାହା ସମୟ କହିବ। Bureau report, Kanak news.